କେନ୍ଦ୍ର ସରକାରଙ୍କ କୃଷି ଆଇନ ପ୍ରତ୍ୟାହାର କରିବା ପରେ ଆନନ୍ଦ ଉଲ୍ଲାସରେ ଦିଲ୍ଲୀ ସୀମା ଛାଡ଼ୁଛନ୍ତି ଅନ୍ନଦାତା। କୃଷକଙ୍କ ଏହି ବିଜୟକୁ ନେଇ ସାରା ଦେଶରେ ବିଜୟ ଉତ୍ସବ ପାଳନ କରାଯାଉଛି। ସେହିପରି ପାଟଣା ନବନିର୍ମାଣ କୃଷକ ସଂଗଠନ କର୍ମୀମାନେ ବିଜୟ ଉତ୍ସବ ପାଳନ କରିଛନ୍ତି। ସଂଯୁକ୍ତ କିଷାନ ମୋର୍ଚ୍ଚା ଆହ୍ୱାନ କ୍ରମେ ପାଟଣା ବ୍ଲକ ନବନିର୍ମାଣ କୃଷକ ସଂଗଠନ ବ୍ଲକ ସଂଯୋଜକ ରାଜବଲ୍ଲଭ ମିଶ୍ରଙ୍କ ନେତୃତ୍ୱରେ କ୍ରମେ ନବନିର୍ମାଣ କୃଷକ ସଂଗଠନ କର୍ମୀମାନେ ଉପସ୍ଥିତ ରହି ଖୁସିରେ ପରସ୍ପରକୁ ରଙ୍ଗ ଲଗାଇବା ସହ ମିଠା ଖୁଆଇ ବିଜୟ ଉତ୍ସବ ପାଳନ କରିଛନ୍ତି।
ରାଜବଲ୍ଲଭ ମିଶ୍ର, ନବନିର୍ମାଣ କୃଷକ ସଂଗଠନର ବ୍ଲକ ସଂଯୋଜକ। ଆଜିର ଏଇ ଯେଉଁ ବିଜୟ ଉତ୍ସବ ପାଳନ ହେଉଛି, ଏଥିରେ ସଂଯୁକ୍ତ କିଷାନ ମୋର୍ଚ୍ଚା 380 ଦିନରେ ଆନ୍ଦୋଳନର ପ୍ରତ୍ୟାହାର କରିଛନ୍ତି। ତେଣୁକରି ସରକାର ଚାଷୀଙ୍କ ପ୍ରତ୍ୟେକ ଦାବି ମାନି ନେଇଛନ୍ତି। ତେଣୁକରି ଏ ପାଟଣା ବ୍ଲକ ଆଜି ଚାଷୀଙ୍କ ବିଜୟ ସହିତ ନବନିର୍ମାଣ କୃଷକ ସଂଗଠନ ପାଟଣା ବ୍ଲକ ତରଫରୁ ବିଜୟୀ ଉତ୍ସବ ପାଳନ କରୁଛି।
ପରିଚୟ ହେଉଛି, ମୋ ନାଁ ହେଉଛି ଗୌତମ ଚରଣ ମହାନ୍ତ, ପାଟଣା ନବନିର୍ମାଣ କୃଷକ ସଂଗଠନର ମୁଖ୍ୟ ଉପଦେଷ୍ଟା। ଆଜି ବିଜୟ ଉତ୍ସବ ପାଳନ କରୁଛେ, କାରଣ ଆଜି ଦୀର୍ଘ ଦିନର ଦାବି ସରକାର ଆମର ମାନି ନେଇଛନ୍ତି। 380 ଦିନର ଦାବି ଆଜି ପ୍ରତ୍ୟାହାର କରିନେଇଛନ୍ତି କୃଷକ ସଂଗଠନ ଏବଂ ଯେ ଯାହାର ଘରକୁ ଆଜି ଫେରି ଯାଉଛନ୍ତି। ଏଣୁ ଖୁସିରେ ଆମେ ପାଟଣା ବ୍ଲକ ତରଫରୁ, ପାଟଣା ବ୍ଲକ କୃଷକ ସଂଗଠନ ତରଫରୁ ସମସ୍ତେ ବିଜୟ ଉତ୍ସବ ପାଳନ କରୁଛୁ।
ମହନ୍ତ।
ହ୍ୟାଲୋ।
ପାଟଣା ବ୍ଲକର ଆଜି ଯେଉଁ ଚାଷୀମାନଙ୍କର ବିଜୟ ମହୋତ୍ସବ ପାଳନ କରାହେଉଛି, ଯେଉଁ ଚାଷୀମାନେ 380 ଦିନ ଧରି ଆନ୍ଦୋଳନ କରି ଆସୁଥିଲେ, ତାର ଆଜି ଚାଷୀମାନଙ୍କର ଯେଉଁ ଦାବି ଥିଲା ତାକୁ ସରକାର ମାନି ନେଇଛନ୍ତି। ତିନି ଦଫା ବିଜୟ ଦାବିରେ ଆଜି ପାଟଣାରେ ଆମେ ଚାଷୀମାନେ ସବୁ ଏକତ୍ରିତ ହୋଇ ବିଜୟ ମହୋତ୍ସବ ପାଳନ କରୁଛୁ। ସେ ଖୁସିରେ ମିଠା ବଣ୍ଟନ କରୁଛୁ।
ପାଟଣାରୁ ବିଜୟ କାରୱାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।